ସାରା କେନ୍ଦ୍ରାପଡ଼ା ଜିଲ୍ଲା ଧନଦାତ୍ରୀ ଦେବୀ ମା ଗଜଲକ୍ଷ୍ମୀଙ୍କ ପୂଜା ଲାଗି ଉତ୍ସବ ମୁଖର ହୋଇଥିବା ବେଳେ ଆଳି ବ୍ଲକ ପତ୍ରପୁରର ଗୋପାଳପୁରର ମା ମାଳତୀଶ୍ୱରୀ ପୀଠରେ ମା ଗଜଲକ୍ଷ୍ମୀଙ୍କର ଦ୍ୱାଦଶତମ ପୂଜା ଆୟୋଜିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳବାସୀ ଦୀର୍ଘ 6 ଦିନ ଧରି ନିଷ୍ଠାର ସହିତ ମା ଗଜଲକ୍ଷ୍ମୀ ପୂଜା ପାଳନ କରିବା ସହିତ ବିଧି ଅନୁସାରେ ପୂଜାବିଧି ଚାଲିଥିବା ନେଇ କହିଛନ୍ତି ଅଞ୍ଚଳବାସୀ। ଗୋପାଳପୁରର ଗଜଲକ୍ଷ୍ମୀ ପୂଜା ଅବସରରେ ପୂଜା କମିଟି ପକ୍ଷରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। କୁନି କୁନି ପ୍ରତିଭାମାନଙ୍କ ଭିତରେ ନାଚ ଗୀତର ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ସ୍ଥାନୀୟ ବିଧାୟକ ପ୍ରତାପ କେଶରୀ ଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରିବା ସହିତ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିବା ଦେଖିବାକୁ ମିଳିଥିଲା।
ମା ଗଜଲକ୍ଷ୍ମୀଙ୍କର ଐତିହ୍ୟ କହିବାକୁ ହେଲେ ଆମେ ପ୍ରଥମେ ଭାବିଥିଲୁ ଗୋଟେ ଆମର ବଡ଼ ପ୍ରଶସ୍ତ ପଡ଼ିଆ ଦରଗା ପଡ଼ିଆରେ କରିବା ପାଇଁ। ମାଆଙ୍କର ଯାଉ ଆଶୀର୍ବାଦ, ବନ୍ୟା ହେତୁ ସେଠି ଆମେ କରିପାରିଲୁ ନାହିଁ। ମାଆଙ୍କୁ ଆଣି ଏଇଠି ବିଜେ କଲୁ। ଆଜକୁ 12 ବର୍ଷ ଧରି ମାଆଙ୍କର ପୂଜା କାର୍ଯ୍ୟକ୍ରମ ଏଇଠି ଚାଲିଛି।
ଉଦ୍ୟୋକ୍ତା ଯୁବକ ବନ୍ଧୁମାନଙ୍କର ବହୁତ ଉତ୍ସାହ ଅଛି। ଦେଖୁଥିବେ ଆପଣମାନେ କେତେ ଉତ୍ସାହ ଉଦ୍ଦୀପନାରେ ଚାଲିଛି। ତେଣୁ ଆମର ମାଆଙ୍କ ଆଶୀର୍ବାଦରୁ ଠିକ୍ ଭାବରେ କାର୍ଯ୍ୟକ୍ରମ ଚାଲିଛି।